ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼, ଗଛ ପଡ଼ି ମା ସହିତ 3 ଛୁଆ ମୃତ। ଦିଲ୍ଲୀ ଏନସିଆର ସମେତ ଅନେକ ଅଞ୍ଚଳରେ ଜମିଲା ବର୍ଷା ପାଣି, ବିମାନ ସେବା ପ୍ରଭାବିତ। ଆଜି ପାଇଁ ଦିଲ୍ଲୀକୁ ରେଡ୍ ଆଲର୍ଟ ଜାରି। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟା ପରଠାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ ପାଇପାରିବେ ସୂଚନା। ଜଳେଶ୍ୱରରେ ପୋଲିସ ଉପରେ ଆକ୍ରମଣ। ବେଆଇନ ଚାନ୍ଦା ଆଦାୟକାରୀଙ୍କ ଆକ୍ରମଣରେ ଜଳେଶ୍ୱର ଥାନା ଏସ୍ଆଇ ଏବଂ ମହିଳା କନଷ୍ଟେବଳ ଆହତ। ଘଟଣାରେ 4 ଜଣଙ୍କୁ ଗିରଫ କଲା ପୋଲିସ। ଖୋଲିଲା ଉତ୍ତରାଖଣ୍ଡର ଶ୍ରୀ କେଦାରନାଥ ଧାମ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ଝଲସୁଛି ମନ୍ଦିର। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପ୍ରଥମ ଦିନରେ ଦର୍ଶନ କରିବେ 11,000 ଶ୍ରଦ୍ଧାଳୁ।